ନବୀନ ଗୃହରେ ବିବୃତ୍ତି ରଖୁଥିବା ବେଳେ ବିରୋଧୀ ହୋହଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିବା ବେଳେ ବିରୋଧୀ ଦଳ ନେତା ଆପତ୍ତି ଉଠାଇଥିଲେ। ସେ କହିଥିଲେ, କୌଣସି ଲେଖା ଗୃହରେ ପଢ଼ାଯାଏ ନାହିଁ, ତାହା ଗ୍ରହଣଯୋଗ୍ୟ ନୁହେଁ। ଏଥିପାଇଁ ବାଚସ୍ପତିଙ୍କ ଅନୁମତି ନେବା ଆବଶ୍ୟକ। ଏହାକୁ ନେଇ ବିରୋଧୀ ଆଉ ଶାସକ ଦଳ ମୁହାଁମୁହିଁ ହୋଇଥିଲେ। ହଟ୍ଟଗୋଳ ମଧ୍ୟରେ ବିବୃତ୍ତି ସମ୍ପୂର୍ଣ୍ଣ କରିପାରିନଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ମିଛ ଅଭିଯୋଗ ଆଣୁଛନ୍ତି ବିରୋଧୀ ଦଳ ନେତା।
ଯଦି କେହି ଗୋଟେ ଲେଖା ସ୍ପିଚ୍ ଗୋଟେ ପଢ଼ିବ ଲେଖା ହେଇଥିବା, ତାହେଲେ ତାର ବହୁତ ଆଗରୁ ବିଧାନସଭାର ବାଚସ୍ପତିଙ୍କୁ ଅନୁମତି ନେବ। କିନ୍ତୁ ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଅନୁମତି ନେଇନଥିଲେ, କେବେ ନିଅନ୍ତିନି। ତ ଆମେ ସେଇ କଥାକୁ କହିଥିଲୁ ଯେ କିଏ ଗୋଟେ ଲେଖି ଦେଇଥିବ, ସେଟାକୁ ଆଣିକିରି କେବଳ ବିଧାନସଭାରେ ପଢ଼ିଦେଲେ ହେବନି। ଯେଉଁମାନେ ମୁଖ୍ୟମନ୍ତ୍ରୀ କ'ଣ କଲେ, ଆସିଲେ, ମୁଭ୍ କରିଦେଲେ ଏବଂ ପଳେଇଲେ ଘରକୁ। କିଏ କ'ଣ କହୁଛନ୍ତି କିଛି ଶୁଣିଲେନି। ତାପରେ ଆସିକିରି କିଏ ଗୋଟେ କାଗଜଟେ ଧରେଇଦେଲା, ଆଣିକିରି ପଢି ଦଉଛନ୍ତି। ଏଇଟା କେମିତି ଚାଲିବ?
ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ମିଛ, ଡାହା ମିଛ, କଞ୍ଚା ମିଛ କହିବାରେ ମଧ୍ୟ ଧୁରନ୍ଧର ହେଇଗଲେଣି। ସେ କହିଲେ ଯେ 189 ଧାରା 12 ଉପଧାରାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଜଣେ ରିଟିନ୍ ସ୍ପିଚ୍ ବାଚସ୍ପତିଙ୍କର ଅନୁମତି ନେଇ କହିପାରିବେ। ସେଇ ଜୟନାରାୟଣ ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 5 ବର୍ଷ ମନ୍ତ୍ରୀ ଥିଲେ। ଆଜି ବିରୋଧୀ ଦଳ ନେତା ହିସାବରେ ଏକଥା ଉଠାଉଛନ୍ତି ଏବଂ ବାଚସ୍ପତି ନିଜେ ମଧ୍ୟ କହିଲେ ମୁଁ ଅନୁମତି ଦେଇଛି। ଏବଂ ଆଉ ଗୋଟେ କଥା କହିଲେ ମୁଖ୍ୟମନ୍ତ୍ରୀ ଭାଷଣ ଶୁଣିଲେନି। ମୁଁ ସେଇଥିପାଇଁ କହିଲି ଏତେ କଞ୍ଚା ମିଛ କାହିଁକି କହୁଛନ୍ତି? ଯେତେ ବିରୋଧୀ ଦଳ ନେତା ଆଜି ଅଧଘଣ୍ଟେ କାଳ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସିଟ୍ରେ ବସି ତାଙ୍କ ଭାଷଣକୁ ମୂଳରୁ ଶେଷ ଯାଏ ଶୁଣିଲେ, କିନ୍ତୁ ସେ କହୁଛନ୍ତି ମୋତେ ଶୁଣିଲେ ନାହିଁ।